କଟକ କୁସୁପୁର ଗଣହତ୍ୟା ମାମଲା ଏସ୍ସିବିରେ ଆରମ୍ଭ ହେଲା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ଗତକାଲି ବଡ଼ ଭାଇ ପରିବାରକୁ ହତ୍ୟା କରିବା ନେଇ ଚାଞ୍ଚଲ୍ୟକର ଖୁଲାସା କରିଥିଲା ସାନ ଭାଇ। ଆଜି ଘଟଣା ସମୟର ଛାତିଥରା ଦୃଶ୍ୟ ବଖାଣିଲେ ଅଭିଯୁକ୍ତଙ୍କ ପତ୍ନୀ। ଗୋଷ୍ଠୀ ସଂଘର୍ଷ ପରେ ଯୋଡ଼ାରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ। 16 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ବସ୍ତି ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି ବସିବ ଶାନ୍ତି କମିଟି ବୈଠକ, ଯୋଗଦେବେ ପ୍ରଶାସନ ଓ ଉଭୟ ଗୋଷ୍ଠୀର ପ୍ରତିନିଧି। ବୋଇଂ 737 ମ୍ୟାକ୍ସ ବିମାନ ଚଳାଇବା ପାଇଁ ସ୍ପାଇସ୍ ଜେଟ୍ର 90 ପାଇଲଟ ଅନଫିଟ୍। ଆଉଥରେ ଟ୍ରେନିଂ ନେବାକୁ ଡିଜିସିଏର ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 49 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ମାରିଉପୋଲରେ ରୁଷିଆ ରାସାୟନିକ ଅସ୍ତ୍ର ବ୍ୟବହାର ନେଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଦାବି। ଫସ୍ଫରସ୍ ବାରୁଦ ବ୍ୟବହାର, 3 ସୈନିକ ଅବସ୍ଥା ସଙ୍କଟାପନ୍ନ। 74 ବର୍ଷରେ ପାଦ ଦେଲା ରାଜଧାନୀ। 2 ବର୍ଷ ପରେ ଜାକଜମକରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ବାଚସ୍ପତିଙ୍କ ସହ ମନ୍ତ୍ରୀ, ବିଧାୟକ ଓ ମେୟର। 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପରେଡ୍। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଚଡ଼କ ମେଳା ପାଇଁ ଚଳଚଞ୍ଚଳ ଚନ୍ଦନେଶ୍ୱର। ଦ୍ୱିତୀୟ ଅର୍ଘ ନୀଳ ପର୍ବ ଅନୁଷ୍ଠିତ। ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହେଲା ଶୈବପୀଠ। ଆଜି ଅନୁଷ୍ଠିତ ହେବ ମହାପାଟ ପର୍ବ।